ରାଜ୍ୟର ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ସଂଘଗୁଡ଼ିକୁ ନେଇ ଗଠିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମଚାରୀର ୟୁନିୟନର ଆହ୍ୱାନ କ୍ରମେ ଆସନ୍ତା 9 ତାରିଖରେ ବିଧାନସଭା ସମ୍ମୁଖରେ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି କ୍ରମରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନ ସାମିଲ ହେବେ। ଅଙ୍ଗନବାଡ଼ି କର୍ମୀମାନେ ଆଜି ନିଜର ହକ୍ ପାଇଁ ଦୀର୍ଘ ଦିନ ହେଲା ରାସ୍ତା କଡ଼ରେ ଆନ୍ଦୋଳନ କରୁଛନ୍ତି, ନେହୁରା କରୁଛନ୍ତି, ଗୁହାରି କରୁଛନ୍ତି ତାଙ୍କ ଦୁଃଖକୁ ଥରେ ଶୁଣିବା ପାଇଁ। ହେଲେ ଗୀତ ମାଧ୍ୟମରେ ନବୀନ ସରକାରଙ୍କର ନିଦ ଭାଙ୍ଗିବାର ପ୍ରୟାସ କରୁଛନ୍ତି। ହେଲେ ପଦ୍ମପୁର ଉପନିର୍ବାଚନର ଦଳୀୟ ସଫଳତା ପାଇଁ ବ୍ୟସ୍ତ ଥିବା ନବୀନ ସରକାରଙ୍କ ସମୟ କାହିଁ? ଅତିବିରା ସିଆଇଡି କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ପାଇଁ ଦୀର୍ଘ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନର ନିଆରା ଢଙ୍ଗରେ ଗୀତ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ଗୁହାରି ଜଣାଉଛନ୍ତି। ଏଣୁ ଦାବିଗୁଡ଼ିକ ପୂରଣ ସକାଶେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ସହିତ ଦିବାରାତ୍ର ଧାରଣା ଦେବାରେ ସ୍ଥିରକୃତ ଆଗାମୀ 9 ତାରିଖରେ କରାଯାଉଛି। ସ୍ଥାନୀୟ ସାମ୍ବାଦିକ ଭବନଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଆବାହକ ପ୍ରଶାନ୍ତ ପାଢ଼ୀ କହିଛନ୍ତି, ଜାତୀୟ ଶ୍ରମ ସମ୍ମିଳନୀରେ ନିଷ୍ପତ୍ତି ଅନୁଯାୟୀ ଶ୍ରମିକର ମାନ୍ୟତା, 26,000 ଭତ୍ତା, 10,000 ପେନ୍ସନ୍, 100% ସୁପରଭାଇଜର ପଦୋନ୍ନତି, ମୋବାଇଲ ପ୍ରଦାନ, ଭତ୍ତାର ତ୍ରୁଟି ତୁରନ୍ତ ସଂଶୋଧନ ଆଦି ବିଭିନ୍ନ ଦାବିଗୁଡ଼ିକ ପୂରଣ ପାଇଁ ସରକାର ଟାଳୁଟାଳୁ ନୀତି ଅବଲମ୍ବନ କରି ଆସୁଛନ୍ତି। ଏଣୁ ଦାବିଗୁଡ଼ିକ ପୂରଣ ପାଇଁ ଜୋରଦାର ବିକ୍ଷୋଭ କରାଯିବ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ସଫଳ ରୂପାୟନରେ ଅଙ୍ଗନବାଡ଼ି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସୁଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏମାନଙ୍କ ସାମାଜିକ ନିରାପତ୍ତା ସହ କରୁଥିବା କାମ ଅନୁସାରେ ଉପଯୁକ୍ତ ପ୍ରାପ୍ୟ ପ୍ରଦାନରେ ଅବହେଳା କରିଆସୁଛନ୍ତି। ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା, ଅଙ୍ଗନବାଡ଼ି କର୍ମଚାରୀ ସହାୟିକାମାନଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ, ମାସିକ ପେନ୍ସନ୍ ପ୍ରଦାନ କରାଯାଉ।